କ'ଣ କହିବେ ସାର୍, ଭିଜିଟ୍ ଆସିଥିଲେ ଆଜି?
ଦେଖନ୍ତୁ, ଏଇଟା ଆମର ରେଗୁଲାର କାମ। ଏଇଟା ଆମେ ତ ଯେଉଁ ଯେଉଁ ଜାଗାରେ ଗ୍ରିଭାନ୍ସ ହୁଏ, ସେଠି ସବୁ ସିନିୟର ଅଫିସରମାନଙ୍କୁ ସ୍କୁଲ ଦିଆହେଉଛି। ସ୍କୁଲର ଯେଉଁ ଯାହା ବି ଆମର ଚାଉଳ ଅଛି, MDM ଅଛି, ତା ସହିତ ପିଲା କେମିତି ପଢ଼ୁଛନ୍ତି କି ନା ଠିକ୍ରେ, ଇନଫ୍ରାଷ୍ଟ୍ରକ୍ଚର କେଉଁଠି ଆବଶ୍ୟକତା ଅଛି, କେଉଁଠି
ହଁ ସାର୍।
ଟଏଲେଟ୍ ଆବଶ୍ୟକତା ଅଛି, ପାଣି ଠିକ୍ରେ ମାନେ ଲୋକ ପିଇବା ପାଣି ପାଉଛନ୍ତି କି ନାହିଁ, ସ୍କୁଲରେ ଯାହା ଗୋଟେ ରହିବା କଥା ମିନିମମ୍ ଯେଉଁମାନେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ାକ ଆମେ ଜିଲ୍ଲାଙ୍କୁ ସଜେସନ୍ ଦେଉଛୁ, ଡିଏମ୍କୁ ଡାଇରେକ୍ଟ ପଠାଉଛୁ। ଏଇଟା ଆମର କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍। ସେଇ ହିସାବରେ ଆମେ ସବୁ ଭିଜିଟ୍ କରୁଛୁ ଆଉ ରିପୋର୍ଟ ଦେଲା ପରେ ତାକୁ ଆମେ ଇମ୍ପ୍ରୁଭ୍ କରାହେଉଛି, ଯେଉଁଟା ଯଦି ଲାକୁନା କିଛି କି ଯେଉଁଟା କିଛି ଗ୍ୟାପ୍ ରହିଯାଉଛି।
ନିଜେ ଖାଇକି?
ହଁ, ନିଜେ ଖାଇକି ଆମେ ନିଜ ମାନେ ଖାଦ୍ୟ ଠିକ୍ ଅଛି, ଗୁଡ୍ କ୍ୱାଲିଟି ଅଛି।
ମାନ ଚେକ୍ କରୁଛୁ।
ଆମର ଯେଉଁ ମିକ୍ସ ସବଜି ଥିଲା ଆଉ ଅଣ୍ଡା ଆଉ ଭାତ ଦିଆ ହେଉଥିଲା, କ୍ୱାଲିଟି ଠିକ୍ ଅଛି। ଆଉ ସେମାନେ ମଧ୍ୟ ଗୋଟେ ଭଲ ଜିନିଷ କରୁଛନ୍ତି ଆମର ଯେଉଁ ଏଠି ସେମାନେ ବି ନିଜେ ତାଙ୍କର ସେ ଗୋଟେ ଖାତା ମେଣ୍ଟେନ୍ କରୁଛନ୍ତି, ଯେଉଁ SMC member ହଉ, ତାଙ୍କର ସ୍କୁଲ ଆମର ଯେଉଁ ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ, ସେମାନେ ବି ଖାଇକରି ଦେଖୁଛନ୍ତି ଠିକ୍ ଭୁଲ ବୋଲିକିରି, ମାନେ ଠିକ୍ କ୍ୱାଲିଟି କି ନାହିଁ। ନିଜେ ବି ସେଟା ଗୋଟେ ଠିକ୍ ଇଣ୍ଟରନାଲ୍ ଗୋଟେ ମେକାନିଜିମ୍ କରୁଛନ୍ତି, ଭଲ ସେଟା ସ୍ୱାଗତ।